ଆଇପିଏଲ୍ରେ ଧୋନିଙ୍କ ଅବସର। ଚଳିତ ଆଇପିଏଲ୍ ପରେ ବିଦାୟ ନେବେ ମହେନ୍ଦ୍ର ସିଂ ଧୋନି। ଏହା ସହ ଖୋଦ୍ ଧୋନି ମଧ୍ୟ ଏନେଇ ସଂକେତ ଦେଇସାରିଛନ୍ତି। ଧୋନି ଗତକାଲି ଚେପକରେ ନିଜର ଶେଷ ମ୍ୟାଚ୍ ଖେଳିସାରିଥିବା ଚର୍ଚ୍ଚା ହେଉଛି। ଏପରିକି ଚଳିତ ଆଇପିଏଲ୍ ସିଜନ୍ ପରେ କ୍ରିକେଟର ଏହି ଦିଗ୍ଗଜଙ୍କୁ ଆଉ କ୍ରିକେଟ ମଇଦାନରେ ଦେଖିବାକୁ ମିଳିନପାରେ। ଗତକାଲି ମ୍ୟାଚ୍ ସରିବା ପରେ ଚେପକ ଷ୍ଟାଡିୟମର ଚାରିପାଖେ ବୁଲିଥିଲେ ଧୋନି ଏବଂ ଫ୍ୟାନ୍ସମାନଙ୍କୁ ଟେନିସ୍ ବଲ୍ ଗିଫ୍ଟ କରିଥିଲେ ମହେନ୍ଦ୍ର ସିଂ ଧୋନି ଏବଂ ପୁରା ଟିମ୍ ମଧ୍ୟ ଚେପକ ଷ୍ଟାଡିୟମରେ ଧୋନିଙ୍କ ସହ ରାଉଣ୍ଡ ମାରିଥିଲେ। ପୂର୍ବରୁ ମଧ୍ୟ ଧୋନି ଏବଂ କ୍ରିକେଟର ଅନେକ ଦିଗ୍ଗଜ ଧୋନିଙ୍କ ଶେଷ ଆଇପିଏଲ୍ ବୋଲି ଆକଳନ କରୁଥିଲେ ଏବଂ ଖୋଦ୍ ମହେନ୍ଦ୍ର ସିଂ ଧୋନି ଏହାର ବଡ଼ ସଂକେତ ଦେଇସାରିଛନ୍ତି। ଏହା ସହ ଏବେ ଧୋନିଙ୍କ ଆଣ୍ଠୁରେ ଆଘାତ ଲାଗିଛି, ତା ସତ୍ତ୍ୱେ ବି ସେ ଆଇପିଏଲ୍ରେ ମ୍ୟାଚ୍ ଖେଳିବା ଜାରି ରଖିଛନ୍ତି ଏବଂ ଚଳିତ ଆଇପିଏଲ୍ ପରେ ଧୋନି ହୁଏତ କ୍ରିକେଟ ମଇଦାନରେ ନୁହେଁ, କିନ୍ତୁ ଚେନ୍ନାଇ ସୁପର କିଙ୍ଗସର ମେଣ୍ଟର ଭାବେ ନଜର ଆସିପାରନ୍ତି। ସୂଚନା ଅନୁସାରେ ଚଳିତ ଆଇପିଏଲ୍ରେ ଧୋନି 13 ମ୍ୟାଚ୍ ଖେଳି 98 ରନ୍ କରିଛନ୍ତି, କିନ୍ତୁ ଷ୍ଟ୍ରାଇକ୍ ରେଟ୍ 196 ରହିଥିବା ବେଳେ 10ଟି ଛକା ମାରିଛନ୍ତି ମହେନ୍ଦ୍ର ସିଂ ଧୋନି। ଏହା ସହ ପଏଣ୍ଟ ଟେବୁଲରେ ଟିମ୍କୁ ମଧ୍ୟ ଦ୍ୱିତୀୟ ସ୍ଥାନରେ ପହଞ୍ଚାଇ ପାରିଛନ୍ତି। ଏପର୍ଯ୍ୟନ୍ତ ଚେନ୍ନାଇ 13 ମ୍ୟାଚ୍ ଖେଳିସାରିଛି। ଶେଷ ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।